ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳ ସର୍ବାଧି ସାକ୍ଷିଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗ ସୀତା ସମାରୋପିତ ବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗ ସୀତା ସମାରୋପିତ ବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥ।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
त्वमेव सर्वं मम देव देव, त्वमेव सर्वं मम देव देव।
कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यत् तत् सकलं परस्मै गुरुदेवायेति समर्पयामि।
गुरुदेवायेति समर्पयामि, गुरुदेवायेति समर्पयामि, गुरुदेवायेति समर्पयामि, गुरुदेवायेति समर्पयामि।
बोल सियावर रामचंद्र भगवान की, उमापति महादेव की, श्री जानकी ठाकुरानी की, माँ जागुड़ी मैया की, श्री रामचरित मानस की, श्री संत तुलसीदास महाराज की, आजीर आनंद की, पतित पावन भगवान की, श्री हनुमंतलाल महाराज की, ସମସ୍ତ ଭକ୍ତ ବୃନ୍ଦ କି, ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
जय। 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 ଜୟ। ଜୟ। ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ପ୍ରଜାମନ ରଞ୍ଜନ ଜାନକୀ ଜୀବନ କୌଶଲ୍ୟା ପ୍ରାଣଧନ ରଘୁନନ୍ଦନ ଭଗବାନ ଶ୍ରୀ ସୀତାରାମଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ଦଣ୍ଡବତ ନିବେଦନ କରି ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହର ମାତୁ ଜଗଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ଭେଦିନୀ କୋକିଳ ନାଶିନୀ ମା ଅଭୟ ବରଦାୟିନୀ ଜାଗୁଳେଇଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଶ୍ରୀ ହନୁମନ୍ତଲାଲ ମହାରାଜ ପତିତ ପାବନ ଭଗବାନ ଏବଂ ପ୍ରଭୁ ଶ୍ରୀରାମଙ୍କର କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଉପସ୍ଥିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଭାଇ ଭଉଣୀ ମା ଦିବ୍ୟାତ୍ମନ ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ ସମସ୍ତଙ୍କୁ ଏହି ଅଧମର ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ସହ ସମସ୍ତଙ୍କୁ ଜୟ ଗୁରୁ ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣତି ନିବେଦନ କରୁଛି। ଭଗବାନଙ୍କର ଅହେତୁକୀ କରୁଣାରୁ ଆମେମାନେ ସାଧୁସନ୍ଥମାନଙ୍କର ମୁଖାରବିନ୍ଦୁରୁ ଭଗବାନଙ୍କର ପରମ କଥାବସ୍ତୁକୁ ଶ୍ରବଣ କରି ଆସୁଛେ। ସବୁଦିନ ଅନ୍ତତଃ ସାଧୁସନ୍ଥମାନେ ଆମମାନଙ୍କ ପ୍ରତି କୃପା କରୁଛନ୍ତି, ଆମମାନଙ୍କ ପ୍ରତି କରୁଣା କରୁଛନ୍ତି। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତରୁତନୁ। ଏ ମଣିଷ ବିନା ସାଧୁ ସଙ୍ଗରେ ଭଗବାନଙ୍କୁ ପାଇପାରିବ ନାହିଁ। ତ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ସାଧୁ ସଙ୍ଗର ଏକାନ୍ତ ଆବଶ୍ୟକତା ଅଛି। ତ ଆପଣମାନେ ସମସ୍ତ ସାଧୁସନ୍ଥମାନଙ୍କର ମୁଖାରବିନ୍ଦୁରୁ ଏ ଗାଁ ମାଟି ପବିତ୍ର, କେତେ ମହାପୁରୁଷମାନଙ୍କର କେତେ ସାଧୁସନ୍ଥମାନଙ୍କର ପାଦ ଏ ମାଟିରେ ପଡ଼ିଛି। ଆପଣମାନଙ୍କୁ ସମସ୍ତଙ୍କୁ ସେ ସାଧୁସନ୍ଥମାନେ ତାଙ୍କର ମୁଖରୁ ଭଗବାନଙ୍କର ପରମ ପାବନୀ କଥାକୁ ଶୁଣାଉଛନ୍ତି। ତ ୟାଠୁ ସବୁଠୁ ବଡ଼ ସୌଭାଗ୍ୟର କଥା ବୋଧେ ଆଉ କିଛି ନଥାଇପାରେ। ଆଉ ସବୁଦିନ ଆପଣମାନେ ଏ ବର୍ତ୍ତମାନ ମାଙ୍କ ଷୋଳ ପୂଜା ସମୟରେ ରାମଚରିତ ମାନସ କଥାକୁ ଶ୍ରବଣ କରୁଛନ୍ତି। କାରଣ ରାମ ବିଗ୍ରହବାନ ଧର୍ମ। ମହର୍ଷି ବାଲ୍ମୀକି ଅତି ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀରାମ ବା ଯେତେବେଳେ ସନାତନ ଧର୍ମ ରୂପ ଧାରଣ କରନ୍ତି, ସେତେବେଳେ ସାକ୍ଷାତ ପ୍ରଭୁ ଶ୍ରୀରାମଙ୍କ ସ୍ୱରୂପରେ ହିଁ ବିଗ୍ରହ ରୂପକୁ ଧାରଣ କରନ୍ତି। ତ ପ୍ରଭୁ ଶ୍ରୀରାମଙ୍କର ପରମ ପାବନୀ କଥାବସ୍ତୁକୁ ଆପଣମାନେ ଶ୍ରବଣ କରୁଛନ୍ତି। ଯାହା ହଉ ପ୍ରଭୁଙ୍କର କୃପା ଆଉ ପ୍ରଭୁ ଶ୍ରୀରାମଙ୍କର କରୁଣା, ତାଙ୍କର କରୁଣାର ପରିଣାମ ସ୍ୱରୂପ ଏବଂ ପରମ କାରୁଣିକ ଗୁରୁଦେବଙ୍କର କୃପା ମଧ୍ୟ ନିଶ୍ଚିତ ଭାବରେ ରହିଅଛି। ନହେଲେ ସବୁଦିନ ପ୍ରଭୁଙ୍କର କଥା ଶୁଣିବା ଅସମ୍ଭବ। କାରଣ ମଣିଷ ଜନ୍ମ ହେଇଛି କେବଳ ସେଇଥିପାଇଁ। ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର ଚୌପାଇରେ ଶ୍ରୀ ରାମଚରିତ ମାନସରେ ବୁଝାଇ କହୁଛନ୍ତି, ଆକର 4 ଲକ୍ଷ 84 ଯୋନି ଭ୍ରମତୟ ଜୀବ ବିନାଶୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଆକର 4 ଲକ୍ଷ 84 ଯୋନି ଭ୍ରମତୟ ଜୀବ ବିନାଶୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र भगवान की
ଜୟ।
ଆକର ଲାଖ 4 ଲକ୍ଷ 84 ଯୋନି ଭ୍ରମତ ୟହ ଜୀବ ବିନାଶୀ। ପ୍ରାୟ ଆମେ ଯେତିକି ସାଧୁସନ୍ଥ ମହାପୁରୁଷମାନଙ୍କଠୁ ଶୁଣିଛୁ ବା ପଦ୍ମପୁରାଣ ଅତି ସୁନ୍ଦର ଭାବରେ କୁହନ୍ତି ଯେ ଆମେ 84 ଲକ୍ଷ ଯୋନି ବୁଲି ସାରିବା ପରେ ଭଗବାନ କୃପା କରି ମଣିଷ ଦେହକୁ ପ୍ରଦାନ କଲେ। ଗୋସ୍ୱାମୀଜୀ ମଧ୍ୟ କହିଲେ ଆକର 4 ଲକ୍ଷ 84 ଯୋନି ଭ୍ରମତ ୟହ ଜୀବ ବିନାଶୀ। କି ପ୍ରକାର ଯୋନି ତା ମଧ୍ୟ ପଦ୍ମପୁରାଣରେ କୁହାଯାଉଛନ୍ତି। କିଭଳି ଭାବରେ କେତେ ଲକ୍ଷ ଯୋନି, କେତେ ଲକ୍ଷ ବର୍ଷ ଆମେ ଏତିକି ଯୋନି ପାଇଛେ। ସ୍ଥାବରଂ ବିଂଶ ଲକ୍ଷାଣି ନବ ଲକ୍ଷାଣି ଜଳଦା ଭା କୁର୍ମିଣାଂ ରୁଦ୍ର ସଂଖ୍ୟାନାଂ 10 ଲକ୍ଷାଣି ପକ୍ଷିନାଂ ପଶୁନାଂ ତ୍ରିଂଶ ଲକ୍ଷାଣି ଚତୁର୍ଲକ୍ଷାଣି ବାନରାହା। ତ ଏତିକି ଜନ୍ମ ପରେ ଭଗବାନ ଆମକୁ କୃପା କରି ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ ଏ ମନୁଷ୍ୟ ଦେହ ପ୍ରଦାନ କରିଛନ୍ତି। ଆମେ ଏଠି ଯେତିକି ବସିଛେ, ପ୍ରକୃତରେ ମନୁଷ୍ୟ ପଦବାଚ୍ୟ କିଏ ସେ କଥା ମନୁ ସଂହିତାରେ ଅତି ସୁନ୍ଦର ଭାବରେ କୁହାଯାଇଛି। ମନମନା ମନୁଷ୍ୟ ନିରୁକ୍ତ ଅର୍ଥ ଯିଏ ସଦାସର୍ବଦା ଭଗବାନଙ୍କୁ ମନନ କରନ୍ତି ଆଉ ଭଗବାନଙ୍କର କଥାରେ, ଭଗବାନଙ୍କ କୀର୍ତ୍ତନରେ ହିଁ ନିଜେ ସଦାସର୍ବଦା ନିଜ ଜୀବନକୁ ସମର୍ପିତ କରିଦିଅନ୍ତି, ସିଏ ହେଉଛି ପ୍ରକୃତରେ ମନୁଷ୍ୟ ପଦବାଚ୍ୟ। ଯାହା ଭିତରେ ଦିବ୍ୟ ଜ୍ଞାନ ଥାନ୍ତି, ସେ ହେଉଛନ୍ତି ପ୍ରକୃତରେ ମନୁଷ୍ୟ ପଦବାଚ୍ୟ। ତେଣୁ ଆପଣମାନେ ଏଠି ସାଧୁସନ୍ଥମାନଙ୍କର ମୁଖାରବିନ୍ଦରୁ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରୁଛନ୍ତି, ମାନେ ଆପଣମାନେ ବି ମନୁଷ୍ୟ ପଦବାଚ୍ୟ।